ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ସ୍ବାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ଦିନିକିଆ କେନ୍ଦ୍ରାପଡା ଗ୍ରସ୍ତ। ଓଡ଼ିଶା ସରକାରଙ୍କ ସ୍ବାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ଦିନିକିଆ କେନ୍ଦ୍ରାପଡା ଗସ୍ତରେ ଆସିଥିଲେ। ପ୍ରଥମେ ମହାକାଳପଡ଼ାର ଦୁଇଟି ଜାଗାରେ ଆୟୁଷ୍ମାନ ଜନ ଆରୋଗ୍ୟ କେନ୍ଦ୍ର ଉଦ୍ଘାଟନ କରିଥିଲେ। ପରେ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚି ସ୍ୱାସ୍ଥ୍ୟସେବାର ଭିତ୍ତିଭୂମି କିପରି ଅଛି ବୁଲି ଦେଖିଥିଲେ। ସ୍ୱାସ୍ଥ୍ୟସେବା ଠିକ୍ ପାଉଛନ୍ତି କି ନାହିଁ ରୋଗୀଙ୍କୁ ପଚାରି ବୁଝିଥିଲେ। ପରେ ପ୍ରଦକ୍ଷିଣ ଭବନରେ କିଛି ସମୟ ଦଳୀୟ କର୍ମୀମାନେ ଭେଟି ଜିଲ୍ଲାର ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ଅପରାହ୍ନ 4ଟାରେ ଜିଲ୍ଲା ସ୍ୱାସ୍ଥ୍ୟକର୍ମୀଙ୍କ ସହିତ କେନ୍ଦ୍ରାପଡ଼ା ଟାଉନ ହଲ୍ ପରିସରରେ ସ୍ୱାସ୍ଥ୍ୟ ସେବା ଓ ସରକାରଙ୍କ ବିଭିନ୍ନ ଯୋଜନା ତଳସ୍ତରର ଲୋକଙ୍କ ପାଖରେ ପହଞ୍ଚିବ ସେ ବିଷୟରେ ଆଲୋଚନା କରିଥିଲେ। ପରେ ଜନସେବା କେନ୍ଦ୍ରର କର୍ମକର୍ତ୍ତାଙ୍କ ସହିତ ଅନଲାଇନରେ ଆବେଦନ କରି ଲୋକମାନେ କିପରି ବିଭିନ୍ନ ସରକାରୀ ସ୍କିମ୍ ପାଇପାରିବେ ସେ ନେଇ ମଧ୍ୟ ଆଲୋଚନା କରିବା ପରେ ଜନସେବା କେନ୍ଦ୍ର ପରିଚାଳନା କରୁଥିବା କର୍ମଚାରୀମାନେ ସ୍ୱଳ୍ପ ପାରିଶ୍ରମିକକୁ ବଢ଼ାଇବା ପାଇଁ ମନ୍ତ୍ରୀଙ୍କୁ ନିବେଦନ କରିଥିଲେ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।
ଆଜି ଦେଖନ୍ତୁ, ମୋର ବିଶେଷ କରି ତିନିଟା କାର୍ଯ୍ୟକ୍ରମ ଥିଲା। ପ୍ରଥମ କାର୍ଯ୍ୟକ୍ରମ ହେଲା ଯେ ଆଜି ଦୁଇଟା ଆୟୁଷ୍ମାନ ଆରୋଗ୍ୟ ମନ୍ଦିରକୁ ଆମେ ଲୋକାର୍ପଣ କଲୁ। ଦ୍ୱିତୀୟ କାର୍ଯ୍ୟକ୍ରମରେ ମୁଁ ଗୋଟେ ସ୍ୱାସ୍ଥ୍ୟ ଅବସ୍ଥା ଉପରେ ତା'ର ରିଭ୍ୟୁ ମିଟିଂ ନେଇଥିଲି ଏବଂ ଆଜି ଏବେ ଏଠି କମ୍ୟୁନିଟି ହେଲ୍ଥ ଅଫିସର ଏବଂ VLEs of the common service center ମାନଙ୍କର ଯେଉଁ ଭଲେଣ୍ଟିୟର୍ସ ଅଛନ୍ତି, ତାଙ୍କ ସହିତ ମୋର ଇଣ୍ଟରାକ୍ସନ୍ ଏବଂ ବିଶେଷ କରି CHO, community health officer ହେଉଛନ୍ତି ସ୍ୱାସ୍ଥ୍ୟ କ୍ଷେତ୍ରରେ। କମ୍ୟୁନିଟି ହେଲ୍ଥ ଅଫିସର କେନ୍ଦ୍ରାପଡ଼ା ଜିଲ୍ଲାରେ ପାଖାପାଖି 180 ଜଣ ଅଛନ୍ତି ଏବଂ ସେ ସମସ୍ତ ସବୁ ଗ୍ରାମ ପଞ୍ଚାୟତରେ ଗୋଟେ ଗୋଟେ କମ୍ୟୁନିଟି ହେଲ୍ଥ ଅଫିସର ଅଛନ୍ତି। ଏଥିରେ ସରକାରଙ୍କ ତରଫରୁ 120 ପ୍ରକାର ମେଡ଼ିସିନ, ବିଶେଷ କରି ନନ୍ କମ୍ୟୁନିକେବଲ୍ ଡିଜିଜ୍ର ଫ୍ରି ଅଫ୍ କଷ୍ଟ ଲୋକଙ୍କୁ ଦିଆଯାଉଛି। 16 ପ୍ରକାର ଟେଷ୍ଟ କରାଯାଉଛି। ତାଙ୍କର ଏକ୍ସପିରିଏନ୍ସ ବି ସେୟାର କରୁଥିଲେ, ଆପଣମାନେ ଦେଖିଥିବେ। ଏଇଟା ଗୋଟେ ବଡ଼ ଉପଲବ୍ଧି ଏ ସରକାରଙ୍କର ଯେ କେନ୍ଦ୍ରାପଡ଼ା ଜିଲ୍ଲାକୁ ଆମେ ସେଚୁରେସନ୍ ମୋଡ଼କୁ ନେଇଗଲୁ, ଯେଉଁଥିରେ କି ସବୁ ଗ୍ରାମ ପଞ୍ଚାୟତରେ ଗୋଟିଏ କମ୍ୟୁନିଟି ହେଲ୍ଥ ଅଫିସର ରହିବା କଥା ଏବଂ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ହେବା କଥା, ସେଟା ମଧ୍ୟ ହେଲା। ଏବଂ ଏବେ ଯେଉଁ ଆଉ ଗୋଟେ ଇଣ୍ଟ୍ରାକ୍ସନ୍ ହେଲା ଯେ VLEs of the common service center, ଏମାନେ ହେଉଛନ୍ତି ଡିଜିଟାଲ ଇଣ୍ଡିଆର ଗୋଟେ ବଡ଼ ପାର୍ଟ ଏବଂ ଓଡ଼ିଶା ପ୍ରଦେଶରେ ଆଜି ଗୋଟିଏ ବର୍ଷର ସରକାର ଆଉ ସରକାରଙ୍କର ଦୁଇଟା ଫ୍ଲେଗସିପ୍ ପ୍ରୋଗ୍ରାମ, ଗୋଟେ ହେଲା ସୁଭଦ୍ରା ଯୋଜନା ଆଉ ଗୋଟେ ହେଲା ଆୟୁଷ୍ମାନ ଭାରତ ଯୋଜନା। ଏ ଦୁଇଟା ପ୍ରୋଗ୍ରାମକୁ ଯଦି କିଏ ଆକ୍ଚୁଆଲି ସଫଳ ରୂପାୟନ ଦେଇଛି ଏବଂ ତଳ ସ୍ତରରେ ପହଞ୍ଚେଇଛି, ସେ ହେଲା କମନ୍ ସର୍ଭିସ୍ ସେଣ୍ଟରର ଭିଏଲ୍ଇସ୍। ତ ନିଶ୍ଚିତ ଭାବରେ ସରକାରଙ୍କ ତରଫରୁ ମଧ୍ୟ ଧନ୍ୟବାଦ ଦେବୁ। ଏବଂ ଏଇ ଯେଉଁ ଆୟୁଷ୍ମାନ ଆରୋଗ୍ୟ ମନ୍ଦିରର 3 କୋଟି 52 ଲକ୍ଷ ଯେଉଁ କାର୍ଡ଼ ଡିଷ୍ଟ୍ରିବ୍ୟୁସନ୍ ସମାପ୍ତ ହେବ ଆଉ ମାସେ 2 ମାସ ଭିତରେ, ଆମେ ପାଖାପାଖି ଇନସେଣ୍ଟିଭ୍ ଆକାରରେ ଭିଏଲ୍ଇସ୍ ମାନଙ୍କୁ କମନ୍ ସର୍ଭିସ୍ ସେଣ୍ଟରର ଏଜ୍ ଏ ବିଜନେସ୍ ମଡ଼େଲ୍ ଆମେ 10 କୋଟି ଟଙ୍କା ତାଙ୍କୁ ଇନସେଣ୍ଟିଭ୍ ଆକାରରେ ଦେଇଛୁ। ତ ଆଗାମୀ ଦିନରେ ଆପଣ ଦେଖିବେ, ଯେଉଁ ଡିଜିଟାଲ ଇଣ୍ଡିଆ କ୍ଷେତ୍ରରେ ଏଇଟା ଗୋଟେ ବଡ଼ ବୈପ୍ଳବିକ ପରିବର୍ତ୍ତନ ହେବ ଏବଂ କମନ୍ ସର୍ଭିସ୍ ସେଣ୍ଟର ଆଉ ଷ୍ଟ୍ରେନ୍ଥେନ୍ ହେବ। ଏବଂ ପୂର୍ବ କଥା ଗୋଟେ ବି ମନେ ପକାଇ ଦେଉଛି, ମୋଦି ସରକାର, ଡବଲ ଇଞ୍ଜିନ୍ର ସରକାର ଆସିଲା ପରେ 100% ଡିବିଟି ମାଧ୍ୟମରେ ଲୋକଙ୍କ ପାଖକୁ ପଇସା ପହଞ୍ଚୁଛି। କିନ୍ତୁ କଂଗ୍ରେସ ସମୟରେ ତାଙ୍କର ସେତେବେଳର ଦି ଦେନ୍ ପ୍ରାଇମ୍ ମିନିଷ୍ଟର କହୁଥିଲେ ଯେ 100 ଟଙ୍କା ଦିଲ୍ଲୀରୁ ପଠାଇଲେ 85% ବାଟ ମାରଣା ହେଇଯାଉଛି, 15% ପହଞ୍ଚୁଛି। କିନ୍ତୁ ଆମ ସରକାର, ଡବଲ ଇଞ୍ଜିନ୍ର ସରକାର, 100% ଡିବିଟି ମାଧ୍ୟମରେ କମନ୍ ସର୍ଭିସ୍ ସେଣ୍ଟର ମାଧ୍ୟମରେ ଲୋକଙ୍କ ପାଖକୁ ପହଞ୍ଚୁଛି।